ରାତି ସାରା ଅନିଦ୍ରା ମହାପ୍ରଭୁ, ହେଲା ନାହିଁ ରାତ୍ର ପହୁଡ଼ ନୀତି। ଗତକାଲି ସାବିତ୍ରୀ ଅମାବାସ୍ୟା ଓ ସାଗର ବିଜେ ନୀତି ସହ ରହିଥିଲା ଭିତର ଚନ୍ଦନ ଯାତ୍ରାର ଜଳକ୍ରୀଡ଼ା। ରାତି 8ଟା 5 ସୁଦ୍ଧା ଜଳକ୍ରୀଡ଼ା ସାରି ବିଜେ କରିଥିଲେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ। ପରେ ମଧ୍ୟାହ୍ନ ଧୂପ ହୋଇଥିଲା। ରାତ୍ର ପ୍ରାୟ 12ଟା 30 ବେଳକୁ ହୋଇଥିଲା ସନ୍ଧ୍ୟା ଧୂପ ନୀତି। ତେବେ ପରେ ପଣା ଭୋଗ ଚନ୍ଦନ ଲାଗି ହୋଇ ବଡ଼ସିଂହାର ବେଳକୁ ଭୋର 4ଟା 24 ହୋଇଥିଲା। ଏହାପରେ ମହାପ୍ରଭୁଙ୍କ ପହୁଡ଼ ନୀତି କରାଯାଇ ନାହିଁ। ଆଗକୁ ନୀତି ତ୍ୱରାନ୍ୱିତ କରାଯିବା ସହ ମଙ୍ଗଳ ଆଳତୀ ନୀତି ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରିୟଦର୍ଶନ ମହାନ୍ତି ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି। ପ୍ରିୟଦର୍ଶନ, ଯେଉଁ କଥା କୁହାଯାଉଛି ଯେ ଗତକାଲି ଯେତେବେଳେ ସାବିତ୍ରୀ ଅମାବାସ୍ୟା ଥିଲା, କିନ୍ତୁ ମହାପ୍ରଭୁଙ୍କର ରାତିର ଯେଉଁ ନୀତି ରହିଥିଲା ସେଥିରେ ବିଭ୍ରାଟ ଦେଖିବାକୁ ମିଳିଛି ବା ନୀତି ହୋଇନାହିଁ ବୋଲି କୁହାଯାଉଛି।
ନିଶ୍ଚିତ ଦେଖନ୍ତୁ, ବାରମ୍ବାର ନୀତିକୁ ଶୃଙ୍ଖଳା କରିବା ସହିତ ସଅଳ କରିବାକୁ ବୈଠକ ହୋଇଛି, ବିଭିନ୍ନ ଫୋରମରେ ବୈଠକ ହୋଇଛି ଏବଂ ଗତ ମାସରେ ମଧ୍ୟ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା। ନିଷ୍କର୍ଷ ହୋଇଥିଲା ଯେ ସଅଳ ନୀତି ହେବ, ସହଳ ମହାପ୍ରସାଦ ବାହାରିବ, ଫଳରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆଉ ଅସୁବିଧା ଭୋଗିବେ ନାହିଁ, ଭିଡ଼ ମଧ୍ୟ ନିୟନ୍ତ୍ରିତ କରାଯାଇପାରିବ। ତେଣୁ ମୋଟାମୋଟି ଭାବରେ ଯଦି କହିବା, ସଅଳ ନୀତି ହିଁ ଶୃଙ୍ଖଳିତ ଦର୍ଶନର ଗୋଟେ ବଡ଼ କାରଣ ଭାବରେ ନିଷ୍କର୍ଷ ବାହାରିଥିଲା। କିନ୍ତୁ ବିଗତ ଦିନମାନଙ୍କରେ ଆମେ ଦେଖୁଛେ ଯେ କ୍ରମାଗତ ଭାବରେ ନୀତିରେ ଅବହେଳା ଦେଖିବାକୁ ମିଳୁଛି। ଏବଂ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ହେଲା ମହାପ୍ରଭୁଙ୍କର ପହୁଡ଼ ନୀତି, ରାତ୍ର ପହୁଡ଼ ନୀତି ହେଲା ନାହିଁ ଏବଂ ମହାପ୍ରଭୁଙ୍କର ଯେଉଁ ବଡ଼ସିଂହାର ବେଶ ହେଲା ବେଳକୁ ପ୍ରାୟ ଭୋର 4ଟା 24 ହୋଇଯାଇଥିଲା। ଆମେ ଯଦି କହିବା, ଗତକାଲି ସକାଳ 6ଟା ବେଳକୁ ଦ୍ୱାରଫିଟା ହୋଇଥିଲା ଏବଂ ତାପରେ ପରେ ଅନ୍ୟାନ୍ୟ ନୀତି ବଢ଼ିବା ସହିତ, ଯେହେତୁ ଏହି ସମୟରେ ଭିତର ଚନ୍ଦନ ଯାତ୍ରା ରହୁଛି, ଭିତର ଚନ୍ଦନ ଯାତ୍ରାରେ ମହାପ୍ରଭୁ ବିଶେଷ ଦିନମାନଙ୍କରେ ଯେମିତିକି ଶୀତଳ ଷଷ୍ଠୀ, ଏକାଦଶୀ ଏବଂ ଗତକାଲି ଯେମିତି ସାବିତ୍ରୀ ଅମାବାସ୍ୟା ଥିଲା, ଏହି ଦିନମାନଙ୍କରେ ଜଳକ୍ରୀଡ଼ା ମଣ୍ଡପକୁ ଯାଇଥାନ୍ତି, ଭିତରେ ଜଳକ୍ରୀଡ଼ା କରନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଜଳକ୍ରୀଡ଼ା କରିବାକୁ ଯାଇଥିଲେ। ସନ୍ଧ୍ୟା 8ଟା 5 ବେଳକୁ ପୁଣି ବିଜେ କରିଥିଲେ ଭିତରକୁ। କିନ୍ତୁ ଗୋଟିଏ କଥା କହିପାରିବା, ତାପରେ ଯେଉଁ ନୀତି ଗୁଡ଼ିକ ବଢ଼ିଛି ଏବଂ ପରେ ବିଳମ୍ବିତ ନୀତି ଯୋଗୁଁ ମହାପ୍ରଭୁଙ୍କର ପହୁଡ଼ ନୀତି ହୋଇପାରିନାହିଁ।
ରାତି ସାରା ଅନିଦ୍ରା ମହାପ୍ରଭୁ, ହେଲା ନାହିଁ ରାତ୍ର ପହୁଡ଼ ନୀତି। ଗତକାଲି ସାବିତ୍ରୀ ଅମାବାସ୍ୟା ଓ ସାଗର ବିଜେ ନୀତି ସହ ରହିଥିଲା ଭିତର ଚନ୍ଦନ ଯାତ୍ରାର ଜଳକ୍ରୀଡ଼ା। ରାତି 8ଟା 5 ସୁଦ୍ଧା ଜଳକ୍ରୀଡ଼ା ସାରି ବିଜେ କରିଥିଲେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ। ପରେ ମଧ୍ୟାହ୍ନ ଧୂପ ହୋଇଥିଲା। ରାତ୍ର ପ୍ରାୟ 12ଟା 30 ବେଳକୁ ହୋଇଥିଲା ସନ୍ଧ୍ୟା ଧୂପ ନୀତି। ତେବେ ପରେ ପଣା ଭୋଗ ଚନ୍ଦନ ଲାଗି ହୋଇ ବଡ଼ସିଂହାର ବେଳକୁ ଭୋର 4ଟା 24 ହୋଇଥିଲା। ଏହାପରେ ମହାପ୍ରଭୁଙ୍କ ପହୁଡ଼ ନୀତି କରାଯାଇ ନାହିଁ। ଆଗକୁ ନୀତି ତ୍ୱରାନ୍ୱିତ କରାଯିବା ସହ ମଙ୍ଗଳ ଆଳତୀ ନୀତି ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରିୟଦର୍ଶନ ମହାନ୍ତି ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି। ପ୍ରିୟଦର୍ଶନ, ଯେଉଁ କଥା କୁହାଯାଉଛି ଯେ ଗତକାଲି ଯେତେବେଳେ ସାବିତ୍ରୀ ଅମାବାସ୍ୟା ଥିଲା, କିନ୍ତୁ ମହାପ୍ରଭୁଙ୍କର ରାତିର ଯେଉଁ ନୀତି ରହିଥିଲା ସେଥିରେ ବିଭ୍ରାଟ ଦେଖିବାକୁ ମିଳିଛି ବା ନୀତି ହୋଇନାହିଁ ବୋଲି କୁହାଯାଉଛି।
ନିଶ୍ଚିତ ଦେଖନ୍ତୁ, ବାରମ୍ବାର ନୀତିକୁ ଶୃଙ୍ଖଳା କରିବା ସହିତ ସଅଳ କରିବାକୁ ବୈଠକ ହୋଇଛି, ବିଭିନ୍ନ ଫୋରମରେ ବୈଠକ ହୋଇଛି ଏବଂ ଗତ ମାସରେ ମଧ୍ୟ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା। ନିଷ୍କର୍ଷ ହୋଇଥିଲା ଯେ ସଅଳ ନୀତି ହେବ, ସହଳ ମହାପ୍ରସାଦ ବାହାରିବ, ଫଳରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆଉ ଅସୁବିଧା ଭୋଗିବେ ନାହିଁ, ଭିଡ଼ ମଧ୍ୟ ନିୟନ୍ତ୍ରିତ କରାଯାଇପାରିବ। ତେଣୁ ମୋଟାମୋଟି ଭାବରେ ଯଦି କହିବା, ସଅଳ ନୀତି ହିଁ ଶୃଙ୍ଖଳିତ ଦର୍ଶନର ଗୋଟେ ବଡ଼ କାରଣ ଭାବରେ ନିଷ୍କର୍ଷ ବାହାରିଥିଲା। କିନ୍ତୁ ବିଗତ ଦିନମାନଙ୍କରେ ଆମେ ଦେଖୁଛେ ଯେ କ୍ରମାଗତ ଭାବରେ ନୀତିରେ ଅବହେଳା ଦେଖିବାକୁ ମିଳୁଛି। ଏବଂ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ହେଲା ମହାପ୍ରଭୁଙ୍କର ପହୁଡ଼ ନୀତି, ରାତ୍ର ପହୁଡ଼ ନୀତି ହେଲା ନାହିଁ ଏବଂ ମହାପ୍ରଭୁଙ୍କର ଯେଉଁ ବଡ଼ସିଂହାର ବେଶ ହେଲା ବେଳକୁ ପ୍ରାୟ ଭୋର 4ଟା 24 ହୋଇଯାଇଥିଲା। ଆମେ ଯଦି କହିବା, ଗତକାଲି ସକାଳ 6ଟା ବେଳକୁ ଦ୍ୱାରଫିଟା ହୋଇଥିଲା ଏବଂ ତାପରେ ପରେ ଅନ୍ୟାନ୍ୟ ନୀତି ବଢ଼ିବା ସହିତ, ଯେହେତୁ ଏହି ସମୟରେ ଭିତର ଚନ୍ଦନ ଯାତ୍ରା ରହୁଛି, ଭିତର ଚନ୍ଦନ ଯାତ୍ରାରେ ମହାପ୍ରଭୁ ବିଶେଷ ଦିନମାନଙ୍କରେ ଯେମିତିକି ଶୀତଳ ଷଷ୍ଠୀ, ଏକାଦଶୀ ଏବଂ ଗତକାଲି ଯେମିତି ସାବିତ୍ରୀ ଅମାବାସ୍ୟା ଥିଲା, ଏହି ଦିନମାନଙ୍କରେ ଜଳକ୍ରୀଡ଼ା ମଣ୍ଡପକୁ ଯାଇଥାନ୍ତି, ଭିତରେ ଜଳକ୍ରୀଡ଼ା କରନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଜଳକ୍ରୀଡ଼ା କରିବାକୁ ଯାଇଥିଲେ। ସନ୍ଧ୍ୟା 8ଟା 5 ବେଳକୁ ପୁଣି ବିଜେ କରିଥିଲେ ଭିତରକୁ। କିନ୍ତୁ ଗୋଟିଏ କଥା କହିପାରିବା, ତାପରେ ଯେଉଁ ନୀତି ଗୁଡ଼ିକ ବଢ଼ିଛି ଏବଂ ପରେ ବିଳମ୍ବିତ ନୀତି ଯୋଗୁଁ ମହାପ୍ରଭୁଙ୍କର ପହୁଡ଼ ନୀତି ହୋଇପାରିନାହିଁ।